ଆକ୍ରମଣ, ହାତ ବାନ୍ଧି ବସିଛି ପୁଲିସ। ବ୍ଲକ ଅଫିସରେ ତାଲା, ସରକାରୀ କାମ ଠପ୍। ରାଜନଗର ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ ନେଇ ରାଜନଗର ବ୍ଲକରେ ଅଚଳାବସ୍ଥା। ଆକ୍ରମଣକାରୀ ବିଜେପି ନେତା ଲଳିତ ବେହେରାଙ୍କୁ ଗିରଫ କର, ଏଭଳି ଦାବି ନେଇ 4 ଦିନ ଧରି ବ୍ଲକ ଅଫିସରେ ତାଲା ପକାଇଛନ୍ତି ପଞ୍ଚାୟତ ସମିତି ସଦସ୍ୟ। ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଠପ୍ ହୋଇଯାଇଛି ସରକାରୀ କାର୍ଯ୍ୟ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ବ୍ଲକକୁ ଜରୁରୀ କାମରେ ଆସି ନିରାଶ ହୋଇ ଫେରୁଛନ୍ତି ଲୋକେ।
ଗୋଟିଏ ବ୍ଲକରେ ବାରମ୍ବାର ଗଣ୍ଡଗୋଳ ହେଉଛି, ଗୋଟିଏ ଅଫିସର ସ୍ଥାୟୀ ହିଁ ରହିପାରୁନାହାନ୍ତି, କାମ କରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଅସୁବିଧା ଭତ୍ତା ତାର ହ୍ୟାଣ୍ଡିକ୍ୟାପ୍ ଦେଉନାହାନ୍ତି, କହୁଛନ୍ତି ଦେବା ପାଇଁ ଦେଉନାହାନ୍ତି। ତାଲା ଠୁକା ହେଇଛି, ବସି ଯାଇଛନ୍ତି ସବୁ ବାବୁମାନେ ବସି ଯାଇଛନ୍ତି, ତାଲା ଠୁକି ଦେଇଛନ୍ତି। ଆଉ ବିଡ଼ିଓ ସାର୍ଙ୍କୁ ଦେଖା କରିବାକୁ ଦେଉନାହାନ୍ତି। 3-4 ଥର 4 ଥର ଫେରିଲିଣି।
ତାଲା ପଡ଼ିଛି, ମୁଁ 3 ଦିନ ହେଲାଣି ଆସୁଛି, ତାଲା ପଡ଼ିଛି। ମୁଁ ବହୁତ ଦୂରରୁ ତେଲ ଖର୍ଚ୍ଚ କରି ଆସୁଛି, କେହି ଶୁଣୁନାହାନ୍ତିନି, କହୁଛନ୍ତି କାଲି ଆସ, କାଲି ଆସ। ମୁଁ 3 ଦିନ ହେଲାଣି ଆସୁଛି।
କେବେ ମୁହଁ ଖୋଲିବ ଓଏସ୍ ସଂଘ? ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଚୁପ୍ କାହିଁକି? ରାଜନଗରରୁ ରାଜଧାନୀ ଯାଏଁ ଏହି ଘଟଣାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ଲଳିତ ବିଜେପି ବିଧାୟକ ପ୍ରାର୍ଥୀ ଥିବାରୁ ଶାସକ ଦଳ ଅକଳରେ ପଡ଼ିଛି। ପୋଲିସ ଡିଜିଙ୍କୁ ଭେଟି ବିଜେଡି ଲଳିତଙ୍କ ଗିରଫ ଦାବି କରିଛି। ଗୋଟିଏ ପଟେ ମହିଳା ବିଡିଓଙ୍କୁ ନ୍ୟାୟ ଦେବାକୁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ ତିଲୋତ୍ତମାଙ୍କ ହାତ ଯେମିତି ଛାଡ଼ି ଦେଇଛି ଓଏସ୍ ସଂଘ। ବିଏମ୍ସି ଅଫିସର ଓ ମହିଳା ବିଡିଓଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ସବୁ ମହଲରୁ ଘଟଣାକୁ ନିନ୍ଦା, ହେଲେ ସଂଘ ଚୁପ୍ କାହିଁକି?
ଯେଉଁ ସରକାର ମହିଳା ସଶକ୍ତିକରଣର ନାରା ଦେଉଛନ୍ତି, ସୁଭଦ୍ରା ଯୋଜନା ବାଣ୍ଟୁଛନ୍ତି ଏବଂ ମହିଳା ବିଡ଼ିଓଙ୍କ ଉପରେ ଆକ୍ରମଣ ହେଉଛି, ଏପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଏ ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଥାଇପାରେ?
ମୁଁ ତାଙ୍କ ସହିତ ଡିସ୍କସନ୍ କରିଛି ଆଉ ଉପର ଲେଭେଲକୁ ବି ଜଣାଇଛି। ଉପର ଲେଭେଲରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟ କରିବ।
ସିସିଟିଭି ଫୁଟେଜ ଅଛି, ନିଜେ ତିଲୋତ୍ତମା ଓ ଜିଲ୍ଲା ଓଏସ୍ ସଂଘ ଜିଲ୍ଲାପାଳଙ୍କୁ ଆକ୍ରମଣ ବାବଦରେ ଅବଗତ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଦୋଷୀଙ୍କୁ ଗିରଫ ନକରି କେଉଁ ପ୍ରମାଣକୁ ଅପେକ୍ଷା କରିଛି ପୁଲିସ? ପୁଲିସ ଉପରେ ପଡୁଛି କି ଅଦୃଶ୍ୟ ଚାପ? ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ସରକାର କାହିଁକି ଏଯାଏଁ ନୀରବ ଅଛନ୍ତି? ରାଜନଗରରୁ ତାପସ ପରିଡ଼ା ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।